ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଭଗବତୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଭଗବାନଙ୍କର ସପ୍ତଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ପରଦାରେ ଯେଉଁ ଭକ୍ତମାନେ, ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଗହଳି ଲାଗିଛି। ଆପଣମାନେ ଆଜି ବି ମଧ୍ୟ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାର ଚଳଚଞ୍ଚଳ, ଗହଳି ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଟିକେ କିଭଳି ଭାବରେ ସେଇ ଅପଲକ ନୟନ କାଳିଆ ସାଆନ୍ତଙ୍କର ଦର୍ଶନ ପାଇବେ, ଭକ୍ତ ଭକ୍ତି ବିଭୋର ହେଇ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ବିଭିନ୍ନ ଇଚ୍ଛା ଆକାଂକ୍ଷା ଠାକୁରଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। କାରଣ ସେ ହେଉଛନ୍ତି କୃପାର ସମୁଦ୍ର। କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈ ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ କୃପାର ସମୁଦ୍ର, ଚଳଚଞ୍ଚଳ ନୀଳଚକ୍ର ବାନା ଆପଣମାନେ ଦେଖୁଛନ୍ତି, ଭଗବାନଙ୍କର ପବିତ୍ର ବାନା, ଯେଉଁ ବାନା ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଗୋଟିଏ ପବିତ୍ର ଦୃଶ୍ୟ, ମା ଅକ୍ଷସ୍ରକ ପରଶୁಂ ଗଦେଷୁ କୁଳିଶಂ ପଦ୍ମಂ ଧନୁಂ ସ୍କୁଣ୍ଡିକା ଦଣ୍ଡಂ ଶଗତି ମସିଞ୍ଚ ଚର୍ମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଲಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀମିହ ମହାಂ ଲକ୍ଷ୍ମୀ ସରୋଜସ୍ଥିତାಂ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେ ସବୁ ବିଧି ବ୍ୟବସ୍ଥା ଥାଏ, ଯାହାର ଯାହା ଆଚାରମ ପ୍ରଭବୋ ଧର୍ମ ଧର୍ମଶ୍ଚ ପ୍ରଭୁରଚ୍ୟୁତ, ତା ଭିତରେ ମାତୃ କୃପା ହିଁ କେବଳମ। ଆମେ ସେଇ ମାଙ୍କର ମନ୍ଦିରଟି ଦେଖୁଛେ। ଇଏ ହେଉଛନ୍ତି ଭଗବତୀ ମା କାକୁଡ଼ି ଖାଇ। ମା କାକୁଡ଼ି ଖାଇଙ୍କର ପବିତ୍ର ସ୍ଥାନ, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ବିମଳାଙ୍କର ପ୍ରତିନିଧି ସ୍ୱରୂପରେ ଶ୍ରୀମନ୍ଦିର ଅଗ୍ନିକୋଣ ମନ୍ଦିରର ବାହାର ପ୍ରଦେଶରେ ମାଙ୍କର ମନ୍ଦିରଟି। ପ୍ରାତଃକାଳରୁ ଭକ୍ତମାନେ ମାଙ୍କୁ ମଧ୍ୟ ଦର୍ଶନ ପାଇଁ ଆସିଥାନ୍ତି। ଏ ପାଖରେ ପତିତ ପାବନ ନାରାୟଣ ବଡ଼ ସୁନ୍ଦର ଭାବରେ, ଆଜି ଯେହେତୁ ସୋମବାର, ଶିବଙ୍କର ବାର, ଅର୍ଥାତ୍ ଭଗବାନ ଶଙ୍କରଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ବାରଟି ହେଉଛି ପ୍ରଶସ୍ତ। ତେଣୁ ଶିବଙ୍କର ଏ ପ୍ରଖ୍ୟାତ ବାରରେ ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା ଦର୍ଶନ ଏସବୁ କଲେ ଗୋଟିଏ ସକାରାତ୍ମକ ବାତାବରଣ ଆସେ ଏବଂ ମଙ୍ଗଳ ମଧ୍ୟ ହୁଏ। କାରଣ ଭଗବାନ ଶଙ୍କର ହେଉଛନ୍ତି ସତ୍ୟ, ଶିବ, ସୁନ୍ଦର। ଯିଏ ସତ୍ୟ, ଯିଏ ଶିବ, ଯିଏ ସୁନ୍ଦର, ସେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ। ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି, କଳିକାଳ ଭବପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। ଜଗନ୍ନାଥ, ଲୋକନାଥ ଏ ଦେବତା ହେଉଛନ୍ତି ପ୍ରଖ୍ୟାତ ଦେବତା। ଏଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୋଇଥାଏ। ଅନେକ ଜନ୍ମ ଜନ୍ମାନ୍ତର ଦୁଷ୍କୃତ ନାଶ ହୁଏ, କାରଣ ଜଗନ୍ନାଥଙ୍କର ଯୋଗ ନହେଲେ ତାଙ୍କୁ ଦର୍ଶନ ମିଳିବ ନାହିଁ। ଶ୍ରୀକ୍ଷେତ୍ର ଏ ମାଟି ହେଉଛି ସ୍ୱତନ୍ତ୍ର, କାରଣ ଏ ମାଟି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ ମାଟିରେ ପ୍ରଣାମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ପାଦରେ ପ୍ରଣାମ କରୁଛୁ ବୋଲି କୁହାଯାଏ। କାରଣ ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶୌ, ଯାହାଙ୍କର ପାଦ ଧରାର ପାଦ ବୋଲି କୁହାଯାଏ, ଧରଣୀ ପାଦ। ଯାହାଙ୍କର ହସ୍ତ ଶ୍ରୀହସ୍ତ, ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି, ଆମକୁ ଦେଖାଯାଉ ନାହିଁ, କିନ୍ତୁ ଭଗବାନଙ୍କର ସହସ୍ରବାହୁ। ସୁନ୍ଦର ଭାବରେ ପ୍ରାତଃ କାଳରୁ ମହାପ୍ରଭୁ କାଳିଆ ସାନ୍ତଙ୍କର ଭବ୍ୟ ବେଶ, ସେଇ ଧଳା ଲୁଗା ସହିତ କଳା ପାଢ଼ୀ ଥିବା ବେଶ, କାରଣ ସୋମବାରରେ ମହାପ୍ରଭୁଙ୍କର ଶ୍ୱେତ ବର୍ଣ୍ଣର ଲୁଗା ସହିତ କଳା ଛିଟା ଟିକେ ଥିବା ତାର ମହାପ୍ରଭୁ ପିନ୍ଧିଥାନ୍ତି। ତେଣୁ ସେଇଭଳି ଭାବରେ ମହାପ୍ରଭୁ ଆଜି ମଧ୍ୟ ପରିଧାନ କରିଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ବେଶ ସମ୍ଭାର ନିଶ୍ଚିତ ଅନୁଷ୍ଠିତ ହେବ। ପୁଷ୍ପ, ବିଭିନ୍ନ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ପ୍ରାତଃକାଳୀନ ନିତ୍ୟ ବେଶ ହେଇଥାନ୍ତି। ସେହି ସମୟ ଉପଗତ। ଆପଣମାନଙ୍କ ଜାଣନ୍ତି, ଆମର ସନାତନ ଧର୍ମ ସଂସ୍କୃତି ବ୍ୟବସ୍ଥା ମଧ୍ୟରେ ବୃକ୍ଷ ପୂଜା ହେଉଛନ୍ତି ଗୋଟେ ପ୍ରାଚୀନ ପୂଜା। ଆମେ ବିବିଧ ବୃକ୍ଷକୁ ଦେବତା ଜ୍ଞାନରେ ପୂଜା କରିଥାଏ। ଅନେକ ବୃକ୍ଷ ପୂଜା ଅଛି ଏବଂ ଏମିତି କି ବିଭିନ୍ନ ଗ୍ରହାଦି ରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ଅନେକ ବୃକ୍ଷ ପୂଜା ଏବଂ ମୂଳ ଧାରଣ ମଧ୍ୟ କରିବାର ବିଧି ଅଛି। ତେଣୁ ଆଦିତ୍ୟାଦି ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏସବୁ ଗ୍ରହଚକ୍ର ମଧ୍ୟରେ ଯାହାକି ପରବର୍ତ୍ତୀ ପର୍ଯ୍ୟାୟର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟରେ ଆମେ ଦେବତା ଜ୍ଞାନରେ ଆହୁରି ଅନେକ ଦେବତାଙ୍କୁ ପୂଜା କରୁଥିଲେ ମଧ୍ୟ ଗ୍ରହଚକ୍ରରେ ଆହୁରି ତିନୋଟି ଗ୍ରହଙ୍କୁ ସେମାନେ ସ୍ଥାନିତ କରିଛନ୍ତି, ଯିଏକି ଇନ୍ଦ୍ର, ବରୁଣ, ଯମ। କିନ୍ତୁ ଆମେ ସେମାନଙ୍କର ପୂଜା ପୂର୍ବ କାଳରୁ କରୁଛୁ, ଗ୍ରହ ଭିତରେ ନୁହଁ, ଦେବତା ଭିତରେ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ଗ୍ରହଚକ୍ର ରହିଛନ୍ତି, ବିବିଧ ଗ୍ରହଙ୍କର ଉପଶମ ପାଇଁ ରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ନାନା ପ୍ରକାରର ବୃକ୍ଷ ପୂଜାର ପରମ୍ପରା ଭାରତୀୟ ସଂସ୍କୃତିରେ ପ୍ରାଚୀନ। ସେଥିପାଇଁ ଆପଣମାନେ ଦେଖିବେ, ଆମର ଶରତ କାଳରେ ଯେତେ ସବୁ ଦୁର୍ଗାଙ୍କର ପୂଜା ହୁଏ, ସବୁ ବନଦୁର୍ଗା ମନ୍ତ୍ରରେ ପୂଜା ହେଇଥାଏ ଦୁର୍ଗାଙ୍କର। ସେଇ ବନଦୁର୍ଗା ଯାହାଙ୍କୁ ଆମେ ବୃକ୍ଷ ପୂଜା କହୁଛେ, ବିଭିନ୍ନ ବୃକ୍ଷଙ୍କୁ ପୂଜା କରିବାର ବିଧି ଅଛି। ତା ଭିତରେ ବେଲ ବୃକ୍ଷ ମଧ୍ୟ ଗୋଟିଏ ହେଉଛନ୍ତି ଦେବବୃକ୍ଷ। ବେଲ ବୃକ୍ଷର ପୂଜା, ତାର ମହନୀୟତା, ତାର ମାହାତ୍ମ୍ୟ ସେ ମଧ୍ୟ ଗୋଟେ ଅବର୍ଣ୍ଣନୀୟ କଥା। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମଧ୍ୟ ବୃକ୍ଷ ପୂଜା ଅଛି। ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି କଳ୍ପ ବୃକ୍ଷଙ୍କର ପୂଜା ହେଇଥାଏ ଏବଂ ବେଲ ବୃକ୍ଷଟି ହେଉଛନ୍ତି ଭଗବାନ ଶିବଙ୍କର ଅତୀବ ଆଦରଣୀୟ ବୃକ୍ଷ। କାରଣ ବେଲ ବୃକ୍ଷର କୁ ଆମେ ବିଭିନ୍ନ ପ୍ରକାର ଦେବତାଙ୍କର ଅବସ୍ଥାନ ବୋଲି ମଧ୍ୟ ପୂଜା କରିଥାଏ। ଶରତ କାଳରେ ବେଲ ଗଛକୁ ଦୁର୍ଗା ଭାବରେ ପୂଜା କରାଯାଏ। କାରଣ କୁହାଯାଇଛି ଆମର ବିଲ୍ୱାଧିଷ୍ଠାତ୍ରୀ ଭଗବତୀ ଦୁର୍ଗାଇ ନମୋ ନମଃ। ତେଣୁ ଶରତକାଳେ ମହାପୂଜାಂ କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଶରତକାଳର ମହାପୂଜା ସମୟରେ ବେଲ ବୃକ୍ଷର ପୂଜା ଅଛି, ବିଲ୍ୱ ବରଣ ମଧ୍ୟ ଗୋଟିଏ ଅଛି, ବିଲ୍ୱାଧିବାସ ଯାହାକୁ ଆମେ କହୁଛେ ବିଲ୍ୱ ବରଣ। ହଁ, ବିଲ୍ୱ ବୃକ୍ଷକୁ ବରଣ କରି ବିଲ୍ୱ ଫଳଟିଏ ଆଣି ଭଗବତୀଙ୍କ ପାଖରେ ଅର୍ପଣ କରି ପୂଜା କଲେ ଭଗବତୀଙ୍କର କୃପା ପ୍ରାପ୍ତ ହୋଇଥାଏ ଭକ୍ତକୁ। ଏ ବିଧି ପରମ୍ପରା ମଧ୍ୟ ଆମର ଭାରତୀୟ ସଂସ୍କୃତିରେ ଅନାଦି କାଳରୁ ପ୍ରଚଳିତ। ଏତଦ୍ ବ୍ୟତୀତ ବିଲ୍ୱପତ୍ର, ହଁ, ବିଶେଷ ଭାବରେ ଆପଣମାନେ ଦେଖିବେ ଭଗବାନଙ୍କୁ ଅର୍ଚ୍ଚନ କରିବା ପାଇଁ ପତ୍ରମ ପୁଷ୍ପମ ଫଳମ ତୋୟମ, ପତ୍ର ପୁଷ୍ପ, ସେଇ ପୁଷ୍ପର ସମ୍ଭାର ଆପଣମାନେ ଏବେ ବି ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ନାରାୟଣଙ୍କର ସେଇ ପୁଷ୍ପ ସମ୍ଭାର, ପୁଷ୍ପରେ ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ କୁହାଯାଇଛନ୍ତି ପତ୍ରମ ପୁଷ୍ପମ ଫଳମ ତୋୟମ୍ ଯୋ ମେ ଭଗତ୍ୟା ପ୍ରୟଚ୍ଛତି। ଯିଏ ଭକ୍ତିରେ ମହାପ୍ରଭୁଙ୍କୁ ଏସବୁ ପୂଜା କରେ, ଅର୍ଚ୍ଚନ କରେ, ବନ୍ଦନ କରେ, ଭଗବାନ ଭଗବତୀ ତାକୁ ନିଶ୍ଚିତ ଭାବରେ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ବିଲ୍ୱ ବୃକ୍ଷର ପତ୍ରକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା ବିଧିରେ ବିଲ୍ୱ ବୃକ୍ଷ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଅଗ୍ରାଧିକାର ଦିଆଯାଇଛନ୍ତି। କ'ଣ? ତ୍ରିଗୁଣಂ ତ୍ରିଗୁଣାକାରಂ ତ୍ରିଜନ୍ମಂ ଯତ୍ରିଆୟୁଧಂ ତ୍ରିଜନ୍ମಂ ପାପ ସଂହାରಂ ବିଲ୍ୱଦଳಂ ଶିବାର୍ପଣಂ। ତ୍ରିଗୁଣಂ ତ୍ରିଗୁଣାକାରಂ, ବିଲ୍ୱପତ୍ରଟି ଆପଣମାନେ ଦେଖିବେ ତାର ତିନୋଟି ଶାଖା, ତ୍ରିଶାଖା। ଅକସ୍ମାତ କୌଣସି କୌଣସି ବେଲପତ୍ରରେ ଚତୁର୍ଶାଖା, ପଞ୍ଚଶାଖା, ଷଡ଼ଶାଖା ଏମିତି ସବୁ ଆସେ, ଏସବୁ କ୍ୱଚିତ। କିନ୍ତୁ ବିଶେଷତଃ ବିଲ୍ୱବୃକ୍ଷ ବିଲ୍ୱପତ୍ରଟି ହେଉଛି ତ୍ରିଶାଖା ବିଶିଷ୍ଟ। ସେଥିପାଇଁ କୁହାଯାଏ ତ୍ରିଶାଖୈ ବିଲ୍ୱପତ୍ରୈ ଚ ଛିଦ୍ରୈ କୋମଳୈ ଶୁଭୈ। ଯେଉଁ କୌଣସି ବେଲପତ୍ରକୁ ଯେତେବେଳେ ଆସେ, ଛିଦ୍ର ହେଇନଥିବ, ଖଣ୍ଡିତ ହେଇନଥିବ, ଏଇଭଳି ନିଖୁଣ ବିଲ୍ୱପତ୍ରକୁ ଭଗବାନ ଶଙ୍କରଙ୍କୁ ପାର୍ବତୀଙ୍କୁ ଯଦି ଅର୍ଚ୍ଚନ କରାଯାଏ ତେବେ ଅକ୍ଷୟ ପୁଣ୍ୟ ହୁଏ। ହଁ, ସେଥିପାଇଁ ଯେତେ ପ୍ରକାରର ପୂଜା ଭଗବାନ ଶଙ୍କରଙ୍କର ଆମେ କରୁଛେ, ବିନା ବେଲପତ୍ର ନହେଲେ ପୂଜା ହେଇପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ବିଲ୍ୱପତ୍ରକୁ ଅଗ୍ରାଧିକାର ଦିଆଯାଇଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆମେ ବର୍ତ୍ତମାନ ଦେଖୁଛେ, ଇଏ ହେଉଛି ଘୋଡ଼ା ଦ୍ୱାର। ବିଭିନ୍ନ ସବୁ ମାଟି କୁଡ଼ିଆ ପ୍ରଭୁଙ୍କର ଯେଉଁ ରନ୍ଧନ କରିବା ପାଇଁ ପାକଶାଳାକୁ ଚାଲିଛି। ଏ କୁଡ଼ୁଆ ସବୁ ମାଟି ପାତ୍ରରେ ରୋଷ ବ୍ୟବସ୍ଥା ଆମର ଭାରତୀୟ ସଂସ୍କୃତିରେ ପ୍ରାଚୀନ କାଳରୁ ଅଛି। ଅନ୍ୟତ୍ର ତାର ବ୍ୟବହାର ପରିବର୍ତ୍ତନ ହେଇଥିଲେ ମଧ୍ୟ, କାରଣ କେଉଁଠି ଡେକ୍ଚିରେ ହେଉଛି, କେଉଁଠି ହଣ୍ଡାରେ ହେଉଛି, କେଉଁଠି ଷ୍ଟିଲରେ ହେଉଛି। ଆଜିକାଲି ସବୁ ଷ୍ଟିଲ୍ ବାହାରିଗଲାଣି। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଏଇ ଦକ୍ଷିଣ ଦ୍ୱାର ଦେଇ ଦେଖୁଛନ୍ତି, ଅନେକ ମାଟି କୁଡ଼ୁଆ ସବୁ ଯାଉଛି ବୋଝରେ। କୁମ୍ଭକାର ମାନେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ କୁମ୍ଭକାର ସେବା ଅଛି ନିର୍ଦ୍ଦିଷ୍ଟ ଭାବରେ। ଏବେ ଶ୍ରୀମନ୍ଦିର ସହିତ ସେ ସେବାଟି ପ୍ରତ୍ୟକ୍ଷ ଭାବରେ ହେଉନଥିଲେ ମଧ୍ୟ ତଥାପି କୁମ୍ଭକାରମାନେ ତାଙ୍କର ହାଣ୍ଡି କୁଡ଼ିଆ ନିର୍ମାଣ କରି କୋଠ ଭୋଗ ପାଇଁ କିଣାଯାଉଛି ଏବଂ ଅନ୍ୟାନ୍ୟ ସୁଆର ମହାସୁଆର ମାନେ ତାଙ୍କର ବରାଦି ଭୋଗ ପାଇଁ ମଧ୍ୟ ବିଭିନ୍ନ ପାରମ୍ପରିକ କୁଡ଼ୁଆ ଆଣି ପ୍ରଭୁଙ୍କର ଅମୃତ ମଣୋହି ବ୍ୟବସ୍ଥା କରିଥାନ୍ତି। ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ବେଶ ଚାଲିଛି। ପ୍ରଭୁଙ୍କର ବେଶ ପୁଷ୍ପଠାରୁ ସୁନ୍ଦର ଆଉ କେହି ନୁହନ୍ତି, କାରଣ ପୁଷ୍ପକୁ ଭଗବାନ ଏଭଳି ଭାବରେ ତାକୁ ଗୋଟିଏ ସଂସାରରେ ତିଆରି କରିଛନ୍ତି।
ସେ ବୃକ୍ଷ ଆସିବ, ବୃକ୍ଷରୁ ପୁଷ୍ପଟିଏ ହେବ, ସଦ୍ୟ ପୁଷ୍ପ ଭଗବାନଙ୍କୁ ଲାଗି ହେବ, ବିଭିନ୍ନ ପୁଷ୍ପ। ଭଗବାନଙ୍କର ସଚରାଚର ବ୍ରହ୍ମାଣ୍ଡରେ କୌଣସି ପୁଷ୍ପ ସହିତ କୌଣସି ପୁଷ୍ପର ବି ସାମଞ୍ଜସ୍ୟ ନାହିଁ। କାରଣ ଚମ୍ପା ପୁଷ୍ପର ଗଠନ ପ୍ରକ୍ରିୟା ଅଲଗା, ପଦ୍ମ ପୁଷ୍ପର ଗଠନ ପ୍ରକ୍ରିୟା ଅଲଗା। ସେଇଥିପାଇଁ ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ସେ ପ୍ରତ୍ୟେକ ପୁଷ୍ପକୁ ମଧ୍ୟ ଅଲଗା ଅଲଗା କରି ତିଆରି କରିଛନ୍ତି। ଜାଇ, ଜୁଇ, ମଲ, ମାଧବୀ, ମାଳତୀ ଠାରୁ ଆରମ୍ଭ କରି ସୁଗନ୍ଧରାଜ, ତରାଟ, ବିଭିନ୍ନ ପ୍ରକାରର ଯେଉଁ ପୁଷ୍ପ ଭଗବାନଙ୍କୁ ଲାଗି ହେଉଛନ୍ତି, ଏ ପ୍ରତ୍ୟେକ ପୁଷ୍ପ ଦେଖିବାକୁ ମଧ୍ୟ ଅଲଗା ଅଲଗା। ଶ୍ରୀ ଜଗନ୍ନାଥ ଖାଲି ନୁହନ୍ତି, ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ଦେବସ୍ଥାନରେ ଆପଣମାନେ ଦେଖିବେ ଭଗବାନଙ୍କର ପୁଷ୍ପରେ ହେଉଛନ୍ତି ଲାଗି ନିଶ୍ଚିତ ହେଉଥିବ। ଯେଉଁ ଦେବତାଙ୍କର ଯେଉଁ ପୁଷ୍ପ ପ୍ରିୟ, ତାଙ୍କୁ ମଧ୍ୟ ସେଇ ପ୍ରକାରର ପୁଷ୍ପ ବିଶେଷ ଭାବରେ ଲାଗିଯାଇଥାଏ। ଯେଭଳି ଭାବରେ ଦେବୀଙ୍କର ପୂଜା ପାଇଁ ମନ୍ଦାର ପୁଷ୍ପ, କନିଅର ପୁଷ୍ପ ଆଉ ଅନ୍ୟାନ୍ୟ ପୁଷ୍ପ ସବୁ ପ୍ରଶସ୍ତ ଥାଏ, ଦେବୀମାନଙ୍କ ପାଖରେ ସେ ପୁଷ୍ପ ସବୁ ଲାଗେ। ଶଙ୍କର ଭଗବାନଙ୍କ ପାଖରେ ବିଲ୍ୱପତ୍ର, କନିଅର ପତ୍ର, ଚମ୍ପା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦୁଦୁରା, ଗୟସ, ଅପରାଜିତା ଇତ୍ୟାଦି ଭଗବାନ ଶଙ୍କରଙ୍କର ପ୍ରିୟ ପୁଷ୍ପ ଭାବରେ ଏ ମଧ୍ୟ ଲାଗିଯାଇଥିବାର ଦେଖାଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପରେ ତୁଳସୀ ପତ୍ର ଠାରୁ ଆରମ୍ଭ କରି ଚମ୍ପା ଫୁଲ, ଟଗର ଫୁଲ, ମାଳତୀ ଫୁଲ, ସୁଗନ୍ଧରାଜ ଫୁଲ, ଗୁଲୁବସା, ଗୁଲୁଆସ ଫୁଲ, ତ ଅନ୍ୟାନ୍ୟ ବାସନା ଫୁଲ, ମଲ୍ଲି ଫୁଲ ଠାରୁ ଆରମ୍ଭ କରି ବିବିଧ ବାସନା ଫୁଲ ମଧ୍ୟ ପ୍ରଭୁଙ୍କୁ ଲାଗି ହେଇଥାଏ। ତେଣୁ ତାରି ଭିତରେ ଏସବୁ ବୃକ୍ଷମାନଙ୍କର ଜୀବନ ହେଉଛନ୍ତି ଧନ୍ୟ। ଏଇଥିପାଇଁ ବିଭିନ୍ନ ପ୍ରକାର ବୃକ୍ଷରୁ ବିଭିନ୍ନ ପ୍ରକାରର ପୁଷ୍ପ ମଧ୍ୟ ମିଳିଥାଏ। ଚମ୍ପା ଗଛରୁ ଚମ୍ପା ଫୁଲ, ମାଳତୀ ଗଛରୁ ମାଳତୀ ଫୁଲ, ଟଗର ଗଛରୁ ଟଗର ଫୁଲ। ତେଣୁ ଏ ବୃକ୍ଷମାନେ ମଧ୍ୟ ହେଉଛନ୍ତି ମହାନ, ଯେହେତୁ ଭଗବାନଙ୍କ ପାଇଁ ତାଙ୍କ ମାଧ୍ୟମରେ ପୁଷ୍ପ ତାଙ୍କରି ଠାରୁ ଆସୁଛି। ଇଏ ହେଉଛି ଜଗତ ସୃଷ୍ଟିର ପ୍ରକ୍ରିୟା। ଭଗବାନ ଏ ଜଗତକୁ ସେଇଭଳି ଭାବରେ ସୃଷ୍ଟି କରିଛନ୍ତି। ଫଳ ମଧ୍ୟ ସେଇଆ, ବିବିଧ ପ୍ରକାରର ଫଳ, ଶ୍ରୀଫଳ, ଆମ୍ବ, ପଣସ, ନଡ଼ିଆ, ଏ ସବୁଗୁଡ଼ିକ ଆମର ଯେଭଳି ଭାବରେ ସେଉ, ଅଙ୍ଗୁରୁ, ନାସପାତି, ଚାଉଳିଆ, ୟାକୁ ସବୁ ଭଗବାନ ତିଆରି କରିଛନ୍ତି, ୟାକୁ ମଣିଷ କିଛି କରିନି। ବରଂ ମଣିଷ ଆଜିକାଲି ଅଧିକା ତାକୁ ଆଦାୟ କରିବ ବୋଲି ବେଶୀ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦେଇ ଆମେ ତାକୁ ମୂଳ ଯେଉଁ ଶୁଦ୍ଧତାରୁ ବରଂ ଦୂରେଇ ଦେଇଛେ ଅଧିକା ପାଇବା ଆଶାରେ। କିନ୍ତୁ ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ସେ ଶୁଦ୍ଧ ବୁଦ୍ଧ ପବିତ୍ର, ତା ଭିତରେ କୌଣସି ପ୍ରକାର ଔଷଧର ବ୍ୟବସ୍ଥା ହିଁ ନାହିଁ। ସେ ସ୍ୱୟଂ ଔଷଧ। ପ୍ରତ୍ୟେକ ବୃକ୍ଷ, ଫଳ, ଇଏ ସମସ୍ତେ ଔଷଧ ସ୍ୱତନ୍ତ୍ର। ଔଷଧମ ଜଗତ ସେତୁ ସତ୍ୟ ଧର୍ମ ପରାକ୍ରମ ବୋଲି ସେଥିପାଇଁ କୁହାଯାଇଛି, ଭଗବାନଙ୍କୁ ମଧ୍ୟ ତାଙ୍କୁ କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର ଗୁମୁଟରେ ଭବ୍ୟ ବେଶରେ ଭଗବାନ ପତିତ ପାବନ ନାରାୟଣ ଅନ୍ତର ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବେଶ। କାରଣ ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ସବୁ ବେଶ ରହିଛି, ତନ୍ମଧ୍ୟରେ ନିତ୍ୟ ବେଶ ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ମହାପ୍ରଭୁ ନିତ୍ୟ ବେଶ ହୋଇଥାନ୍ତି।
ଏ ନିତ୍ୟବେଶ ଅନୁସାରେ ଏ ପୁଷ୍ପ ଗୁଡ଼ିକ ଯେଉଁ ଗୁନ୍ଥା ହେଇଛନ୍ତି ଆପଣ ଦେଖିବେ, ଏହାର ମଧ୍ୟ ପ୍ରଣାଳୀ ସ୍ୱତନ୍ତ୍ର ପ୍ରତ୍ୟେକ ପୁଷ୍ପର। ଏବଂ ସେଠି ପଟୁକା, କାରଣ କୌଣସି ସୁତୁଲି ସୂତା ଏଥିରେ ଭଗବାନଙ୍କର ହେଉଛନ୍ତି ପୁଷ୍ପ ଗୁନ୍ଥା ଯାଏ ନାହିଁ, ଏ ଶୁଦ୍ଧ ପଟୁକା। ପଟୁକାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ତୁଳସୀ ଏବଂ ମରୁଆ, ଦୟଣା ଏବଂ ବିଭିନ୍ନ ପ୍ରକାରର ଫୁଲ, ୟାକୁ ସବୁ ପାରମ୍ପରିକ ପ୍ରକ୍ରିୟା ବିଧିରେ ଗୁନ୍ଥିବାର ବ୍ୟବସ୍ଥା ରହିଛି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଅନେକ ସ୍ଥାନରେ ଗୁନ୍ଥିବାର ବ୍ୟବସ୍ଥା ଅଛି। ଯେଉଁମାନେ ପ୍ରତ୍ୟେକ ଦିନ କିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆସି ଗୁନ୍ଥିଥାନ୍ତି। ଅନେକ ପୁଷ୍ପ ସେଠିକି ମଧ୍ୟ ଆସିଥାଏ। ଜୁଇ, ମଲ୍ଲି, ମାଳତୀ, ସୁଗନ୍ଧରାଜ, ଗେଣ୍ଡୁ, ସେବତୀ, ଗୋଲାପ, ସ୍ଥଳପଦ୍ମ, ତରାଟ, ଟଗର, ଗଙ୍ଗଶିଉଳି, ରଙ୍ଗଣୀ, ରଜନୀଗନ୍ଧା, ଦୟଣା, ତୁଳସୀ, ମରୁଆ, ଏ ପ୍ରତ୍ୟେକ ଯାହା ଭଗବାନଙ୍କର ଲାଗି ପୁଷ୍ପ ଚମ୍ପା ଠା ପର୍ଯ୍ୟନ୍ତ। ନୀଳଚକ୍ର ଉପରେ ପତିତପାବନ ବାନା ଫରଫର ହୋଇ ଉଡ଼ୁଛନ୍ତି। ଦୁଇ ପାର୍ଶ୍ୱରେ ନାରିକେଳ ବୃକ୍ଷର ଶୋଭାରାଜି। ବଡ଼ ବିଚିତ୍ର ପ୍ରକାରର ଦୃଶ୍ୟ ଇଏ। ସତେ କି ଏ ନାରିକେଳ ବୃକ୍ଷର ଶ୍ରୀଫଳ କୁହାଯାଏ। ଶ୍ରୀ କହିଲେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ କିଭଳି ଭାବରେ କେଉଁ ସ୍ଥାନରେ ପ୍ରକଟ ହୋଇଛନ୍ତି ତା ଆମେ ଜାଣିପାରିବା ନାହିଁ। ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ଦୃଶ୍ୟ ହେଉଛି, କାରଣ ଇଏ ଦକ୍ଷିଣ ଭାଗର ନୈଋତ କୋଣ ଏବଂ ପ୍ରଶସ୍ତ ଭାବରେ ସେ ନୂତନ ଭାବରେ ନିର୍ମିତ ହୋଇଥିବା ପ୍ରଭୁଙ୍କର ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରେ ଭକ୍ତମାନଙ୍କର ଯିବା ଆସିବା ପ୍ରାତକାଳରୁ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଭକ୍ତମାନେ ଆସି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସୁନ୍ଦର ଭାବରେ ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ସାନ୍ନିଧ୍ୟ ଲାଭ କରିବା ପରେ ମହାପ୍ରଭୁ ତାଙ୍କର ଦୁଃଖ ସୁଖ ଜଣେଇ ଫେରୁଛନ୍ତି। ଆଜିର କଥା ଥିଲା ବେଲବୃକ୍ଷ। ଏ ବେଲବୃକ୍ଷର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯେଉଁ ଦେବତାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା ରହିଛି। ଏ ଅନେକ ଲୀଳା ମଧ୍ୟରେ ଇଏ ଗୋଟିଏ ମହାନ ଲୀଳା। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ବନ୍ଦ କରିବା, କାରଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ ପ୍ରାୟତଃ ସମସ୍ତେ ଭାବନ୍ତି ବୋଧେ ମନ୍ଦିର ପଡ଼ିଗଲା। ନା, ତା ନୁହଁ। ପ୍ରଭୁଙ୍କର କୌଣସି ପ୍ରକାରର ନୀତିକାନ୍ତି ପାଇଁ ବନ୍ଦ ହୁଏ। ଭକ୍ତମାନେ ବେଳେବେଳେ ବିଭ୍ରାନ୍ତି ହୁଅନ୍ତି, କାରଣ ପ୍ରତ୍ୟେକ ଦିନ ଯେହେତୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଅନେକ ଭକ୍ତମାନେ ଆସିଥାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ମାହାତ୍ମ୍ୟ, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଇଏ ହେଉଛି ସ୍ୱତନ୍ତ୍ର। ଆଜି ଆମେ ସେ ବୃକ୍ଷ ସମ୍ବନ୍ଧରେ ଯେଉଁ ଆଲୋଚନା କଲେ, ଏ ବୃକ୍ଷଟି ହେଉଛନ୍ତି ବେଲବୃକ୍ଷ। ଏଇଥିପାଇଁ ବେଲବୃକ୍ଷକୁ ମଧ୍ୟ ଭଗବାନ ଶଙ୍କରଙ୍କର ସ୍ୱରୂପ ବି କୁହାଯାଇଛି, କାରଣ ଏକାମ୍ର କ୍ଷେତ୍ରରେ ବେଲବୃକ୍ଷ ହେଉଛନ୍ତି ଭଗବାନ ଶଙ୍କରଙ୍କର ସ୍ୱରୂପ। ଭଗବାନ ଶଙ୍କରଙ୍କ ସ୍ୱରୂପ ଭାବରେ ବେଲ ବୃକ୍ଷକୁ ଅର୍ଚ୍ଚନ କରାଯାଇଥାଏ ଏବଂ ଦୁର୍ଗା ପୂଜା ସମୟରେ ବେଲବୃକ୍ଷକୁ ଦେବୀ ଭାବରେ ଅର୍ଚ୍ଚନ କରାଯାଏ। ଗୋଟିଏ ବୃକ୍ଷକୁ ବିଭିନ୍ନ ପ୍ରକାର ଦେବତା ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ସେଥିପାଇଁ ଆମର ଅନେକ ପ୍ରକାରର ବୃକ୍ଷ, ଅନେକ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଯାହା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ମଧ୍ୟ ଯାହାକି କ୍ଷେତ୍ର ଭିତରେ ଦର୍ଶନ କରି ପରିକ୍ରମା କରୁଛନ୍ତି। ଆଉ ଅନେକ ଭକ୍ତମାନେ ଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ତେବେ ଯାହା ହେଉ, ଆଜି ଆମର ବାଣୀକୁ ଏଇଠି ବିଶ୍ରାମ ଦେଇ ଗୋଟିଏ ଭକ୍ତିଭରା ଭଜନଟିଏ ଶ୍ରବଣ କରିବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ପରେ ପରେ ପୁନର୍ବାର ପୁଣି ସେଇ କଥାମୃତକୁ ଯିବା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।